ଅଣ୍ଡା ଏବଂ ଚାଉଳ ବଦଳରେ ସ୍କୁଲ ଖୋଲିବାକୁ ଦାବି ରଖିଛନ୍ତି ଘଣ୍ଟିଲୁଡ଼ି ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀମାନେ। ଆଜି ଭାରତ ବନ୍ଦ ଅବସରରେ ସେମାନେ ଥାନା ଛକରୁ କୁନି କୁନି ପାଦରେ ଚାଲି ଚାଲି ଆସି ତହସିଲ କାର୍ଯ୍ୟାଳୟରେ ସେମାନେ ବିକ୍ଷୋଭ କରିଥିଲେ। ଏବେ ବ୍ଲକ ସାମ୍ନାରେ ବିକ୍ଷୋଭ କରୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ସେଇ କୁନି ପୁଅ କ'ଣ କହିବେ, କ'ଣ ଦାବି ରଖୁଛନ୍ତି ଆପଣ? ନାମ ପରିଚୟ ଦିଅ।
ଶ୍ରୀ ଆଦିତ୍ୟ ପରିମାଣ, ମୁଁ ପଞ୍ଚମରେ ପଢ଼େ। ଆମ ସ୍କୁଲ ବନ୍ଦ ହେଇଯିବାରୁ ଆମେ ଆନ୍ଦୋଳନ, ଆଜି ଭାରତ ବନ୍ଦ ଯୋଗୁଁ ଆମେ ଆନ୍ଦୋଳନ, ସେଥିପାଇଁ କୋଟି କୋଟି ଛୁଆମାନଙ୍କ ଭବିଷ୍ୟତ ତାଙ୍କର, ସେଥିପାଇଁ ଆମେ ସ୍କୁଲ ରଖିବା ପାଇଁ ଆମେ ଆନ୍ଦୋଳନ କରୁଛୁ।
କି ସବୁ ଅଣ୍ଡା କଥା କହୁଛ?
ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲକୁ ଫେରାଇ ଦିଅ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖୁଥିଲେ ତାଜା ଚିତ୍ର, ସେଇ ଘଣ୍ଟିଲୁଡ଼ି ପ୍ରାଥମିକ ବିଦ୍ୟାଳୟର କୁନି କୁନି ପିଲାମାନେ ଦୀର୍ଘ ଦିନ ଧରି ତାଙ୍କ ଦାବି ରଖିଛନ୍ତି। ସିଧାସଳଖ ସେମାନେ କହୁଛନ୍ତି, ଆମ ଅଣ୍ଡା ନିଅ, ଚାଉଳ ନିଅ, ଆମ ସ୍କୁଲକୁ, ଆମ ପାଠପଢ଼ାଟିକୁ ଫେରାଇ ଦିଅ, ନହେଲେ ସରକାରୀ ରାସ୍ତାରେ ସେମାନେ ପାଠ ପଢ଼ିବେ। ଆମ ଗଣରେ ଅଛନ୍ତି ଜଣେ ଅଭିଭାବକ, ଯିଏ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। କ'ଣ କହିବେ ଆପଣ ଭାଇ? ଟିକେ ଆଡ଼କୁ ଆସନ୍ତୁ, ଟିକେ କହନ୍ତୁ, କ'ଣ ଆପଣଙ୍କ ଦାବି ଅଛି?
ଆମେ ଆମ ସ୍କୁଲ ଗୁଣସଦା ପଞ୍ଚାୟତ ହଳଦୀମାଳ। ତେଣୁ ସେ ସ୍କୁଲଟା ବହୁତ ଦିନ ବନ୍ଦ ହେଇଗଲାନି, ପିଲାଗୁଡ଼ା ବେକାର ହେଇଗଲେଣି। ତେଣୁ ସେମାନେ ପର ମୁହୂର୍ତ୍ତର ପାଠ ନ ପଢ଼ିକି ଚୋର ହେବେ କି ଡକାୟତ ହେବେ, ଆମେ ସେଇଟା ଜାଣିନୁ। କିନ୍ତୁ ଏବେ ସ୍କୁଲ ନ ଖୋଲିଲେ ଆମେ ଦାବି କରିବୁ, ଆଉ ସେମାନେ ସ୍କୁଲ ସରକାରୀ ରାସ୍ତାରେ ବସି ସେମାନେ ପଢ଼ିବେ, ନହେଲେ ଆମେ ଆନ୍ଦୋଳନ ଚଲେଇବୁ।
ନିଶ୍ଚିତ ଭାବରେ ଯାହା ଆପଣମାନେ ଦେଖୁଛନ୍ତି, ସବୁବେଳେ ସେ ଗୋଟିଏ କଥା, ଯଦି ଆମର ସ୍କୁଲ ଖୋଲା ନଯିବ ତାହେଲେ ଆମେ ଆନ୍ଦୋଳନ କରିବୁ। ତେଣୁ ଆଜି ଏଇ ପ୍ରତିକୂଳ ପାଗରେ ଉପରେ ବର୍ଷା, ପ୍ରବଳ ଖରା ମଧ୍ୟ ହେଉଛି, ଆଜି ଭାରତ ବନ୍ଦ ଅବକାଶରେ ଆସି ପହଞ୍ଚିଛନ୍ତି ଅଭିଭାବକମାନେ। ଜଣେ ମାଆଙ୍କୁ ଭେଟିବା ଆମେ। କ'ଣ କହିବେ ଆପଣ? ପିଲାମାନଙ୍କୁ ଧରି ଧରି ଏତେ ରାସ୍ତା ଚାଲିକି ଆସିଛନ୍ତି, କ'ଣ ଦାବି ରଖୁଛନ୍ତି?
ଆମ ସ୍କୁଲ ବନ୍ଦ ହେଇଯିବା ଯୋଗୁଁ ଆମେ ପିଲାମାନଙ୍କୁ ଘିନିକି ଏଠାକେ ଆସିଛୁ। ତ ଆମ ସ୍କୁଲ ଯଦି ନ ଖୋଲିବ, ଆମେ ପିଲାମାନଙ୍କୁ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇ ଆଣିବୁ। ତ ସରକାରୀ ସ୍କୁଲ ବନ୍ଦ ନ କରିବା ଦରକାର।
ତେଣୁ ସେଇ ଗୋଟିଏ ଦାବି, ସରକାରୀ ସ୍କୁଲ ବନ୍ଦ ରହୁ। ତେଣୁ ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ହଳଦୀପାଳ ପ୍ରାଥମିକ ବିଦ୍ୟାଳୟର ଜଣେ ଅଭିଭାବକ ତାଙ୍କର କ୍ଷୋଭ ପ୍ରକାଶ କରୁଥିଲେ। ତାଙ୍କର ଦାବି ହେଉଛି ସ୍କୁଲ ଖୋଲାଯାଉ ଏବଂ ଘଣ୍ଟିଲୁଡ଼ି ପ୍ରାଥମିକ ବିଦ୍ୟାଳୟର ବି ସେଇ ଗୋଟିଏ ଦାବି। ତେବେ ଡିଏସ୍ର ନେତୃତ୍ୱରେ ଆଜି ଯେଉଁ ଭାରତ ବନ୍ଦ ଅବକାଶରେ ଯଦି ଏହି କାର୍ଯ୍ୟକ୍ରମ ହେଉଥିଲା, ଆମ ଗଣରେ ଅଛନ୍ତି ଯିଏକି ହରେକୃଷ୍ଣ ବାବୁ, ଏଠି ଡିଏସ୍ର ନେତୃତ୍ୱ ନେଉଛନ୍ତି। କ'ଣ କହିବେ ପିଲାଙ୍କ ପାଖରେ?
ଆକ୍ଚୁଆଲି ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି କିଷାନ ମଜଦୁର ସଂଘ ଆହ୍ୱାନରେ। ଏଇ ଯେଉଁ କୃଷକମାନେ ଯେଉଁ ଡାକରା ଦେଇଛନ୍ତି, ଏଇ ଡାକରାକୁ ଅଲ୍ ଇଣ୍ଡିଆ ଡିଏସ୍ଓ ପୂର୍ଣ୍ଣ ସମର୍ଥନ କରୁଛି। କାହିଁକି କରୁଛି? ଆମେ ଯେଉଁ ଛାତ୍ରମାନେ ଆଜି ଏଠି ଏଇ ବନ୍ଦକୁ ସଫଳ କରିବା ପାଇଁ କୁନି କୁନି ପିଲାମାନେ ଚାଲି ଚାଲି ଆସିଛନ୍ତି ଏଇ ଦୁର୍ବିପାକ ପ୍ରତିକୂଳ ପରିବେଶ ଭିତରେ, ସେଥିରେ ବି ଆମର ଦାବି ଅଛି, ଓଡ଼ିଶାରେ ମାନେ 14,000 ଯେଉଁ ସ୍କୁଲ ରହିଛି, ସେଇ ସ୍କୁଲ ଗୁଡ଼ିକୁ ଅବିଳମ୍ବେ ତୁରନ୍ତ ଖୋଲାଯାଇ ଏବଂ ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ କରାଯାଉ। ଇନକ୍ଲାବ ଜିନ୍ଦାବାଦ, ଅଲ୍ ଇଣ୍ଡିଆ ଡିଏସ୍ଓ ଜିନ୍ଦାବାଦ।
ନିଶ୍ଚିତ ଭାବରେ ଯାହା ପିଲାମାନଙ୍କର ଆବେଗ, ପିଲାମାନଙ୍କର ଦୁଃଖ ଏବଂ ପିଲାମାନଙ୍କର କ୍ଷୋଭ ଆଜି ସ୍ପଷ୍ଟ ବାରି ହେଉଛି। ପିଲାମାନେ ପାଦରେ ଚାଲି ଚାଲି ଆଜି ପ୍ରତିକୂଳ ପାଗରେ ଏଠାରେ ଆସି ପହଞ୍ଚିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପିଲାମାନଙ୍କର ଭବିଷ୍ୟତ ପାଇଁ ସରକାର ପ୍ରାଥମିକ ସ୍କୁଲକୁ ଖୋଲୁଛନ୍ତି ନା ଏମିତି ସ୍କୁଲ ବନ୍ଦ ରହୁଛି, ତାହାରି କେବଳ ସରକାରଙ୍କୁ ଜଣା। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ କ୍ୟାମେରା ପର୍ସନ ଶୁଭମଙ୍କ ସହିତ ସ୍ୱରିତ ସପନ ପଣ୍ଡା, ଜିଟିଭି ଓଡ଼ିଆ।
ଯେ 14,000 ସ୍କୁଲ ଯେଉଁ ବନ୍ଦ କରିଛନ୍ତି, ତାକୁ